ଗୋଚର ଜମିରେ ସ୍କୁଲ ନିର୍ମାଣକୁ ବିରୋଧ ପ୍ରତିବାଦ କରି ସ୍କୁଲର ଫଳକ ଭାଙ୍ଗିଲେ ବାରିପଦା ଟିକରପଡ଼ାବାସୀ। ବିରୋଧ ପରେ ସ୍କୁଲ ନିର୍ମାଣ କାମ ସ୍ଥଗିତ। ଔପଦା ପାଟଚଣ୍ଡୀବାସୀଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବିଶୁଦ୍ଧ ପାନୀୟ ଜଳ। କୂଅ ଏବଂ ପୋଖରୀର ଦୂଷିତ ପାଣି ଭରସା ପ୍ରତାରଣାରେ ପରିଣତ ହୋଇଛି ପ୍ରଶାସନ ଏବଂ ରାଜନେତାଙ୍କ ପ୍ରତିଶ୍ରୁତି। ଶଳାକୁ ହତ୍ୟା କଲା ଭିଣୋଇ, ଟ୍ରକ୍ ଭିତରୁ ମୃତଦେହ ଉଦ୍ଧାର। କେନ୍ଦୁଝର ସଦର ଥାନା ଠାକୁରଡିହ ଛକରେ ମିଳିଲା ଶବ, ପୋଲିସର ତଦନ୍ତ ଆରମ୍ଭ। ସମ୍ବଲପୁରୀ କପଡ଼ାର ଜଲବା, ପାରମ୍ପରିକ ପୋଷାକ ପିନ୍ଧି ରାମ୍ପରେ ଚମକିଲେ ମଡେଲ। ଦର୍ଶକଙ୍କର ମନ ମୋହିଲା ଫ୍ୟାସନ ଶୋ ଫେସନୋଭା 3। ଛୋଟ ବୟସର ବଡ଼ କମାଲ, 3 ବର୍ଷ ବୟସରେ ଢେଙ୍କାନାଳର ପ୍ରତୀକ ପଣ୍ଡାଙ୍କ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ। ନିର୍ଭୁଲ ଭାବରେ କହିପାରୁଛନ୍ତି ଅନେକ ପଶୁ ପକ୍ଷୀ ଏବଂ ଫଳମୂଳର ନାଁ। ସଫଳ ଭବିଷ୍ୟତ ଆଶାରେ ପରିବାର ଲୋକେ। କୋରାପୁଟରେ ଅଳସୀ ଫୁଲର ସମ୍ଭାର, କୁହୁଡ଼ିଆ ସକାଳ ସହିତ ପାହାଡ଼ର ସବୁଜିମା ମନକୁ କରୁଛି ଆନମନା। ଭୂସ୍ୱର୍ଗ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼।